अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ସୁଦଶା ବ୍ରତ ପରି ଗୋଟେ ଏତେ ଭଲ ଦିନରେ ତମେ ଆସି ଏଇଠି ପହଞ୍ଚିଛ, ଆଉ ତମେ ଭିତରକୁ ଆସିଲା ବେଳେ ଯୋଉ ପାଦ ଚିହ୍ନ ସବୁ ଛାଡ଼ିକି ଆସିଛ, ତାକୁ ଦେଖି ଏମିତି ଲାଗୁଛି ଯେମିତି ସ୍ୱୟଂ ମା ଲକ୍ଷ୍ମୀ ନିଜେ ଚାଲି ଚାଲି ଆମ ଆଶ୍ରମକୁ ଆସିଛନ୍ତି।
ନା ନା, ସେମିତି କିଛି ବି ନାହିଁ। ଏଇଟା ତ ବାସ୍ ଆପଣଙ୍କ ବଡ଼ପଣ ଯେ ଆପଣ ମୋ ପରି ଗୋଟେ ସାଧାରଣ ଝିଅକୁ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରିଦେଲେ। ବାସ୍ ଏତିକିରୁ ମୁଁ ଜାଣିପାରୁଛି ଯେ ଆପଣ ଜଣେ ବହୁତ ଭଲ ମଣିଷ।
ମା,
ଆଦର୍ଶ,
ଇଏ ସହର ପାଇଁ ପୁରାପୁରି ନୂଆ। ଏ ସହରରେ ଜଣକୁ ସେ କାହାକୁ ଖୋଜିବାକୁ ଆସିଛନ୍ତି, ଆଉ ତାଙ୍କ ପାଖରେ ରହିବା ପାଇଁ ଜାଗା ବି ନାହିଁ। ତ ମୋ ଆଖି ଆଗରେ ଆପଣଙ୍କ ଆଶ୍ରମ ଛଡ଼ା ଆଉ କୋଉଠି ବି ସେଫ୍ ଜାଗା ନାହିଁ, ତ ସେଥିପାଇଁ ମୁଁ ଆଣି ଆପଣଙ୍କ ପାଖରେ ଛାଡ଼ିଦେଲି।
ହଁ ହଁ, ବହୁତ ଭଲ କଲୁ।
ତାହେଲେ ମୁଁ ଏଥର ଆସୁଛି। ହଁ, ତମର ଏଥର ଯାହା ବି ପ୍ରୋବ୍ଲେମ୍ ତମେ ମାଆଙ୍କୁ ପଚାରିବ, କାହିଁକିନା ଦୁନିଆରେ ଏମିତି କୌଣସି ବି ପ୍ରୋବ୍ଲେମ୍ ନାହିଁ ଯାହାର ସଲ୍ୟୁସନ୍ ମାଆଙ୍କ ପାଖରେ ନାହିଁ। ମୁଁ ଏବେ ଆସୁଛି, ଆସିଲି ମା।
ଆସ ମା, ଭିତରକୁ ଆସ।
ଏଠି ଏତିକି ପିଲାଙ୍କୁ ଖାଇବାକୁ ଦେବା ପାଇଁ ପଇସା ନାହିଁ, ସେଥିରେ ପୁଣି ଆଉ ଜଣେ ଆସିକି ପହଞ୍ଚିଗଲାଣି। ଭଗବାନ ଜାଣନ୍ତି ଏ ଆଶ୍ରମ କେମିତି ଚାଲିବ କେଜାଣି।
ଝିଅ, ତମେ ଏଇଠି ଟିକେ ରେଷ୍ଟ କରିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ସୀତା, ଇଏ ତୁ କ'ଣ କଲୁ? ପୁଣି ଆଉ ଗୋଟେ ଝିଅ ଆଣିକି ରଖିଦେଲୁ। ଏଇ କିଛି ସମୟ ଆଗରୁ ଆମେ କଥା ହଉଥିଲେ ନା, ଆଶ୍ରମରେ ସଉଦା କିଣିବା ପାଇଁ ବି ପଇସା ନାହିଁ, ଉପରେ ଏ ଝିଅର ବୋଝ ଆମେ କେମିତି ଉଠେଇବା? ତାକୁ କ'ଣ ଖାଇବାକୁ ଦବା, ତାକୁ ରଖିବା କୋଉଠି ଆଗ କହିଲୁ?
ଦିଦି, ଆଜି ଏତେ ଭଲ ଦିନରେ ସେ ଝିଅ ଆସି ଆମ ଆଶ୍ରମରେ ପହଞ୍ଚିଛି, ମୁଁ ତାକୁ କେମିତି ମନା କରିଥାନ୍ତି କହିଲ? ତାପରେ ତମେ ବି ଜାଣିଛ ମୁଁ ଏଇ ଉପବାସ ମୋ ପରିବାର ମଙ୍ଗଳ ପାଇଁ କରୁଛି। ତାପରେ ସେଇ ଝିଅ ବି ତ ମୋ ଝିଅ ବୟସର ନା, ସେ ଅସୁବିଧା ଅଛି ଜାଣିଲା ପରେ ବି ମୁଁ ତାକୁ କେମିତି ମନା କରିଦେଇଥାନ୍ତି? ନା ନା, ଏସବୁ ମୋ ଦ୍ୱାରା ହେବନି।
ହେଲେ ସୀତା, ଏବେ ଆମ ଆଶ୍ରମରେ ଏତେ ଅସୁବିଧା ଭିତରେ ତା କଥା ଆମେ କେମିତି କ'ଣ ବୁଝିବା?
ଏମାନେ ଏଠି ଏତେ ଅସୁବିଧାରେ ଆଶ୍ରମ ଚଲାଉଛନ୍ତି, ମୁଁ ଏଠିକୁ ଆସି କିଛି ଭୁଲ କରିଦେଇନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୀତା,
ଠିକ ଲାଗୁଛି?
ଉଠ, ଭିତରକୁ ଯିବା।
ଆରାମସେ, ଆସ୍ତେ ଆସ୍ତେ ଉଠନ୍ତୁ।
ଆହ।
ନାନୀ, ଏମିତି କ'ଣ କଲେ ମା ପୁରା ଠିକ୍ ହେଇଗଲେ?
ତାଙ୍କର ସୁଗର ଲେଭେଲ କମି ଯାଇଥିଲା, ତ ତାକୁ ବଢ଼ାଇବା ପାଇଁ ମୁଁ ପାଣିରେ ଗୁଡ଼ ଆଉ ଖଜୁରୀକୁ ମିଶେଇକି ତାଙ୍କୁ ପିଇବାକୁ ଦେଲି। ଆଉ ବଡି ଟେମ୍ପରେଚରକୁ ନର୍ମାଲ କରିବା ପାଇଁ କପଡ଼ାକୁ ଥଣ୍ଡା ପାଣିରେ ବୁଡ଼େଇକି ତାଙ୍କ ପାଦରେ ବାନ୍ଧିଦେଲି।
ଭାଗ୍ୟ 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 ଭାଗ୍ୟ, ଏ ଘରେ ଖାଲି ସେ ଗୋଟାଏ ନା ଶୁଣାଯାଉଛି। ଯେବେଠୁ ସେ ଫିଲ୍ମରେ ହିରୋ ହେଇଛି ନା, ଏ ଘରରେ ବି ହିରୋ ହେଇଯାଇଛି ସିଏ। ଛାଡ଼, ମୁଁ ବା କାହିଁ କାହାକୁ ଦୋଷ ଦେବି? ଏ ଘରେ ତ ଆମେ କେବଳ ତାରି ଦୟରେ ପଡ଼ି ରହିଛୁ ନା।
ତୁ ଠିକ୍ କହିଛୁ ବାବା, ହେଲେ ତମ ଦି ଜଣଙ୍କୁ ଗୋଟେ ଭଲ ଫ୍ୟୁଚର ଦେବା ପାଇଁ ମୁଁ ସବୁ ପ୍ରକାରର ଚେଷ୍ଟା କରୁଛି ନା।
କେବଳ ଚେଷ୍ଟା କଲେ କ'ଣ ହବ ମମ୍? ତାକୁ କାମରେ ବି କରିକି ଦେଖାଅ, ଯୋଉଟାକି ମୁଁ କରିକି ଦେଖେଇବି। ଭାଗ୍ୟର ଗର୍ବ ଓ ଅହଙ୍କାର କେମିତି ଭଙ୍ଗାଯିବ ସେ ବାଟ ମୋତେ ମିଳିଯାଇଛି।
ମିଳିଯାଇଛି? ଆରେ କ'ଣ ମିଳିଯାଇଛି ତତେ?
ଦେଖ।
ହେ ଭଗବାନ, ଆରେ ଏ ଭିଡିଓରେ କ'ଣ ହବ?
ଭାଗ୍ୟର ଇମେଜକୁ ମାଟିରେ ମିଶାଯିବ।
ଆଉ ତତେ ଏସବୁ କୋଉଠୁ ମିଳିଲା?
କଥାରେ ନାହିଁ ମମ୍, ଶତ୍ରୁର ଶତ୍ରୁ ଆମର ବି ମିତ୍ର। ବାସ୍ ସେମିତି ଗୋଟେ ମିତ୍ର ମୋତେ ମିଳିଯାଇଛି।
ଭାଗ୍ୟ, ତୁ ମତେ ଇନସଲ୍ଟ କରିଥିଲୁ ନାଇଁ ନିତିନ? ଏବେ ଦେଖ ମୁଁ ୟାର ପ୍ରତିଶୋଧଟା କେମିତି ନେଉଛି।
ଏଇଟା ମୋତେ ସାମ୍ବାଦିକ ନିତିନ ପଠେଇଛନ୍ତି। ତାଙ୍କର କେବେ ଗୋଟେ ଭାଗ୍ୟ ସହିତ ଗଣ୍ଡଗୋଳ ହେଇଥିଲା। ବାସ୍ ସିଏ ବି ଗୋଟେ ଅପେକ୍ଷାରେ ଥିଲେ କେବେ ସେ ଭାଗ୍ୟକୁ ଡିଫେମ୍ କରିବେ। ମୁଁ ବି ଅପେକ୍ଷାରେ ଥିଲି, ଆଉ ମୁଁ ତାଙ୍କ ସହିତ ହାତ ବି ମିଶାଇଥିଲି, କାହିଁକି ନା ତାଙ୍କର ଆଉ ମୋର ଲକ୍ଷ୍ୟ ଗୋଟାଏ ନା।
ଆରେ ବାह, ମୋ ପୁଅର ତ ବହୁତ ବୁଦ୍ଧି ହେଇଗଲାଣି। ସାବାସ ବେଟା, ସାବାସ, ଲାଗିପଡ଼। ଏ ଲଢ଼େଇରେ ତୋ ସହିତ କେହି ସାଥ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ତୋ ମା ତୋ ସାଙ୍ଗରେ ସବୁବେଳେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତି, ଶ୍ରୁତି, ତମେ ଠିକ ଅଛ ତ? ତମର କିଛି ହେଇନି ନା? ସେ ଗୁଣ୍ଡାମାନେ ତମକୁ ଏମିତି କାହିଁ ଦେଖୁଥିଲେ?
ଭାଉଜ, ମୋ ଅବସ୍ଥା ତ ପୁରା ଖରାପ ହେଇଯାଇଥିଲା। ସେମାନେ କ'ଣ କଥା ହଉଥିଲେ ଜାଣିଛ?
କ'ଣ?
ସେମାନେ କଥା ହଉଥିଲେ ତମ ପ୍ରତି ବିପଦ ଅଛି, ତମ ଜୀବନ ପ୍ରତି ବିପଦ ଅଛି। ବାପରେ, ସେମାନେ ତ କହୁଥିଲେ ତମକୁ ମାରିଦେବେ ବୋଲି। ଆଉ ଏସବୁ କଥା ନା ମୁଁ ମୋ ଫୋନରେ ରେକର୍ଡ କରି ନେଇ ଆସିଛି।
ହଁ, ମୁଁ ଜାଣିଛି ସେମାନେ ମୋ ଉପରେ ବହୁତ ଜୋରେ ରାଗିଛନ୍ତି। ଏଇଟା ତ ନର୍ମାଲ କଥା, ସେମାନେ ରାଗିବେ ହିଁ।
ଭାଉଜ, ଆମେ ଏଇଠି ବେଶୀ ସମୟ ରହିପାରିବାନି, ଚାଲ ପଳେଇବା, ଚାଲ ଚାଲ।
ହଁ ଶ୍ରେୟସ, ମୋତେ ଟିକେ ଅଫିସ୍ ଯିବାକୁ ପଡ଼ିବ।
ହେଲେ ଭାଉଜ, ସେମାନେ 5ଟା ବେଳେ ଆସିବେ ବୋଲି କଥା ହଉଥିଲେ, ଆଉ ସେମାନେ କ'ଣ ବାଦଲ ଭାଇ ଆଡ୍ଡାକୁ ଯିବେ ବୋଲି କହୁଥିଲେ। ଗୋଟେ କାମ କରିବା, ମୁଁ ଖରାବେଳେ ଆସିକି ଏଇ ଆଖପାଖରେ କୋଉଠି ଏପଟ ସେପଟ ହେଉଥିବି, ତମେ ଠିକ୍ ସେଇ ଟାଇମ୍ରେ ଆସିବ, କାହିଁକିନା ଆମକୁ ସେମାନଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ ଆଜି 5ଟା ବେଳେ ହିଁ ଆମର ଅସଲି ଖେଳ ଆରମ୍ଭ ହେବ।
ହଁ, ଠିକ୍ କହିଲ। ଆଚ୍ଛା ଶ୍ରେୟସ, ମୁଁ ଏବେ ଅଫିସ୍ ପାଇଁ ବାହାରୁଛି। ମୋତେ ଅଫିସକୁ ଯାଇ ସେ ବାଦଲ ବିଷୟରେ ଆହୁରି ରିସର୍ଚ୍ଚ କରିବାକୁ ପଡ଼ିବ। ତମ ଭାଇ ବି ବୋଧେ ଅଫିସକୁ ଆସିପାରନ୍ତି, ମୁଁ ଅଫିସରେ ଅଛି ନା ନାହିଁ ଦେଖିବା ପାଇଁ। ଶୁଣ, ତମେମାନେ କ୍ଲବ୍ ଘରେ ଅପେକ୍ଷା କରିଥାଅ, ସେଇଠି ବାବା ଆଉ ଦାଦା ରେଡ଼ି ହେଉଥିବେ, ତମମାନେ ତାଙ୍କରି ସାଙ୍ଗରେ ଥିବ। ପ୍ରଥମେ ସେ ଗୁଣ୍ଡାମାନଙ୍କର ବିଶ୍ୱାସ ଜିତିବାକୁ ହେବ, ତାହେଲେ ଯାଇ ତମେମାନେ ତାଙ୍କ ଆଡ୍ଡାରେ ପହଞ୍ଚି ପାରିବ। ଏନିୱେ, ଏସବୁ ପରେ ହେବ, ସେ ଯାହା ବି ହଉ, ତମେ କିନ୍ତୁ ଶ୍ରୁତିକୁ ଏକା ଏକା କୁଆଡ଼େ ବି ଯିବାକୁ ଦେବନି।
କ୍ୟାପ୍ଟେନ୍, ଆପଣ ଯେମିତି ଯେମିତି ଫିଲ୍ଡ ସେଟ୍ କରିବେ ଆମେ ସେମିତି କାମ କରିବୁ, ହେଲା? ଚିନ୍ତା କରନ୍ତୁନି।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ଚାଲିଲି, ତମେମାନେ କ୍ଲବ୍ ଘରେ ଅପେକ୍ଷା କରିଥିବ, ମୁଁ ଏବେ ଆସୁଛି। ଠିକ୍ ଅଛି?
ଠିକ୍ ଅଛି।
ଜଗା ଭାଇ, ମୁଁ ଜାଣିଛି ତୁ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଜି ବି ମୋତେ ଟିକେ ବଞ୍ଚେଇ ଦେବୁ ପ୍ଲିଜ୍।
ଦେଖନ୍ତୁ ଆଜ୍ଞା, ଆମ ମସଲା ବ୍ୟବସାୟରେ ଆପଣ ଡିପୋଜିଟ୍ ପାଇଁ ବେଶୀ ଚିନ୍ତା କରିବାକୁ ପଡ଼ିବନି। ବହୁତ କମ୍ ଡିପୋଜିଟ୍ରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଗୋଟେ କାମ କରନ୍ତୁ, ଏ କାର୍ଡ଼ଟା ରଖନ୍ତୁ।
ଠିକ୍ ଅଛି ସାର୍, କିନ୍ତୁ ମୁଁ ସଡନଲି ଡିସିସନ୍ ନେଇପାରିବିନି, ମୋତେ କିଛି ଟାଇମ୍ ଦରକାର।
Take your time. ଆପଣ ଭଲସେ ଭାବି ଚିନ୍ତିକି ମୋତେ ଜଣାନ୍ତୁ କ'ଣ କରିବେ, କିଛି ଅସୁବିଧା ନାହିଁ। ନା କି ମଧୁ, ଆଉ ଗୋଟେ ମିନିଟ୍, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। କଥା କ'ଣ? ତମେ ଏଠି କ'ଣ କରୁଛ? ତମେ ତ କହୁଥିଲ ମାନସ ଅଫିସ୍ ପାଖରେ ତମ ଅଫିସ୍, ତମେ ଏ ଏରିଆରେ କ'ଣ କରୁଛ?
ମୁଁ
ଭାଇ, ଆପଣ ଏଠି କ'ଣ କରୁଛନ୍ତି?
ନା, ମୁଁ ତ ଏଇଠି ଆସିଥିଲି ଆମର ମସଲା ଡିଲର ସହିତ କଥା ହେବା ପାଇଁ। ମୋ କଥା ଛାଡ଼, ତମକୁ ଯାହା ପଚାରିଲି ତାର ଉତ୍ତର ଦିଅ। ଆଚ୍ଛା ସତ କହିଲ, ତମେ ପୁଣି ଏପଟ ସେପଟ କିଛି ଗଡ଼ବଡ଼ିଆ କାମ କରୁନ ତ, ଯେଉଁଥିପାଇଁ ପୁଣି ଥରେ ଆମ ଘର ଉପରେ କିଏ ବମ୍ ପକେଇବ?
ଭାଇ, ମୁଁ ହେଉଛି ଜଣେ ସାମ୍ବାଦିକା। ମୋ କାମ ହେଲା ଇଆଡ଼େ ସିଆଡ଼େ ବୁଲିବାଲି ଖବର ସଂଗ୍ରହ କରିବା।
ତମେ ତ ଲାଇଭ୍ ଖବର ଆଉ ସଂଗ୍ରହ କ'ଣ କରିବ?
ଭାଇ, ମୋର ଟିକେ ଡେରି ହେଉଛି, ମୁଁ ଆସୁଛି।
ଆରେ ଶୁଣ ମଧୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୁଁ ତମକୁ କହିଲି ତମେ ମୋ ଗାଡ଼ିରେ ବସ, ମୁଁ ତମକୁ ନେଇ ଅଫିସରେ ଡ୍ରପ୍ କରିଦେବି ବୋଲି, କିନ୍ତୁ ତମେ ମୋତେ ଏପଟ ସେପଟ କଥା ଶୁଣିଦେଇ ସେଇଠୁ ଅନ୍ତର୍ଧାନ ହେଇଗଲ। ଯେତେବେଳେ ମୁଁ ଅଫିସରେ ଥିଲି ମୋତେ ମା କଲ୍ କରିଥିଲେ, ଯେଉଁଠି ଗଣ୍ଡଗୋଳ ହେଇଥିଲା ସେଇଠି ତମକୁ କୁଆଡ଼େ ସ୍ୱୟଂ ଭାଇ ଦେଖିଛନ୍ତି, ସେ କଥା ମା ମୋତେ କହୁଥିଲେ। ଆଚ୍ଛା ମଧୁ, ଯେଉଁଠି ଗଣ୍ଡଗୋଳ ହେଇଥିଲା ସେ ବାଦଲ କ୍ରିମିନାଲ ସେଇଠି ହିଁ ଧରା ପଡ଼ିଥିଲା ନା? ତମେ ସେ ବାଦଲକୁ ଆରେଷ୍ଟ କରିବାକୁ ଚାହୁଁନ ତ?
ତମେ ଏଠି ଗୁଇନ୍ଦାଗିରି କରୁଛ ନା କ'ଣ? ହଁ, ତମ ଉପରେ ନଜର ରଖୁଛ?
ଶୁଣ ମଧୁ, ମୁଁ ତମକୁ କ୍ୱେଶ୍ଚିନ୍ ପଚାରିଲି ଆଉ ତମେ ସିଧା ସିଧା ଆନ୍ସର ଦେବା କଥା। ମୋର ଏବେ ବି ସେ ଗୋଟିଏ କ୍ୱେଶ୍ଚିନ୍, ଯେଉଁଠି ଗଣ୍ଡଗୋଳ ହେଇଥିଲା ସେଠି ତମେ କ'ଣ କରୁଥିଲ? ଆଉ ଏବେ କୁଆଡ଼େ ଯାଉଛ?
ଓହୋ, ତମେ ଏତେ ଜୋରେ ପାଟି କ'ଣ ପାଇଁ କରୁଛ? ହଁ, ତମେ ତ ମୋତେ କ୍ଲିୟରଲି କହିଥିଲ ତମେ ମୋ ସାଙ୍ଗରେ ରହିବନି କି ମୋତେ ସପୋର୍ଟ କରିବନି, ତାହେଲେ ଏତେ ସବୁ ପ୍ରଶ୍ନ ମୋତେ କୋଉ ଅଧିକାରରେ ପଚାରୁଛ?
ପୁଣି ଆର୍ଗୁମେଣ୍ଟ? ତମେ ଆଉ ମୋ ସାଙ୍ଗରେ କେତେ ଆର୍ଗୁମେଣ୍ଟ କରିବ? ଶୁଣ ମଧୁ, ମୁଁ ସିମ୍ପଲ କ୍ୱେଶ୍ଚିନ୍ ପଚାରିଲି ଆଉ ତମେ ସିମ୍ପଲି ଆନ୍ସର ଦେବା କଥା, ଏତେ ଆର୍ଗୁମେଣ୍ଟ କରନି। କୁହ, ମୁଁ ଯାହା କ୍ୱେଶ୍ଚିନ୍ ପଚାରିଲି ତାର ଆନ୍ସର ଦିଅ, ଦିଅ।
ମୁଁ ନ୍ୟୁଜ୍ କଲେକ୍ଟ କରିବା ପାଇଁ ଯାଇଥିଲି, ଏବେ ବି ସେଇଠିକି ହିଁ ଯାଉଛି। ମୋ କାମ ତ ସେଇଆ ନା, ନ୍ୟୁଜ୍ କଲେକ୍ଟ କରିବା। ଆଉ ତମେ ମୋ ଉପରେ ନଜର ନ ରଖି ବେଟର ହବ ନିଜ କାମ କର। ଦିନେ ମୋ ଉପରେ ଏମିତି ନଜର ରଖୁ ରଖୁ ତମ ନିଜ ଚାକିରି ଚାଲି ଯାଇଥିବ। ସୋ ବେଟର ହବ ତମେ ନିଜ କାମ ଉପରେ କନସେନ୍ଟ୍ରେଟ୍ କର, ନହେଲେ ତମ ମା ପୁଣି ଆରମ୍ଭ କରିଦେବେ ମନୁର ସ୍ତ୍ରୀ ପାଇଁ ମନୁର ଚାକିରି ଚାଲିଗଲା। ହେଲେ ତାଙ୍କୁ କିଏ ବୁଝେଇବ? ମନୁ ତାଙ୍କ ସ୍ତ୍ରୀଙ୍କ କଥା ଗ୍ରହଣ ହିଁ କରିପାରୁନାହାନ୍ତି। ମୁଁ ଆସୁଛି।
ମଧୁ, ମଧୁ।
ଆରେ ମାନସ ବାବୁ, ଆପଣଙ୍କୁ ସାର୍ ଖୋଜୁଛନ୍ତି। ଆପଣ କୁଆଡ଼େ ପଳେଇଥିଲେ? ଆଉ ଆପଣ ଫୋନ୍ ବି ସାଙ୍ଗରେ ନେଇକି ଆସିନାହାନ୍ତି।
କ'ଣ? ହଁ, ଫୋନ୍ ତ ମୋ ପାଖରେ ନାହିଁ। ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ। ମୁଁ ସତରେ ମଧୁଙ୍କ କାଣ୍ଡକୁ ସମ୍ଭାଳି ପାରୁନି। କେଜାଣି ସେ କ'ଣ ଚାହୁଁଛନ୍ତି।
ଓହୋ ଭଗବାନ, ମୁଁ ଆସିଗଲି। ଜଗା ଭାଇ, ସବୁ ତ ଆମ ପ୍ଲାନ୍ ହିସାବରେ ହେଉଛି, ହେଲେ ଆମ ମିଶନ ସକ୍ସେସଫୁଲ୍ ହେଇପାରିବ ତ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତୁ ତ ଏ ରୁମ୍କୁ ବିଲକୁଲ ବି ଆସିବା ପିଲା ନୁହଁ, ସେଥିପାଇଁ ତୁ ଗୋଟେ କାମ କର, ତୁ ଏଗୁଡ଼ାକ ସବୁ ଲୁଚା ହେଲା, ମୁଁ ଯାଉଛି କବାଟରେ ରଖିବି ହେଲା। ଏମିତି ଲୁଚିବ ଯେମିତି ଆମେ ପରେ ଖୋଜିଲେ ଆମକୁ ସହଜରେ ମିଳିଯିବ।
କି ଝାମେଲା, ଖେଳିବୁ ତୁ, ମିଛ କହିବୁ ତୁ, ଆଉ ଭୁଲ କାମ ସବୁ ମୋ ହାତରେ କରେଇବୁ।
ତୁ ତ ମୋ ଭାଇ, ତୋ ଭଉଣୀ ପାଇଁ ତୁ ଏତିକି କରିବୁନି?
ତୁ ଏମିତି କହୁଛୁ ଯେମିତି ମୋତେ ଦୋକାନରୁ କୋଳି ଆଚାର ଆଣିବା ପାଇଁ ପଠଉଛୁ। ଏ କାମରେ ଡେଞ୍ଜର କେତେ ତୁ ବୁଝିଛୁ ନା ନାଇଁ?
ଦେଖ, ତୁ ଆଜି ଏତିକି କରିଥା, କାଲି ଯେତେବେଳେ ମୁଁ ବଡ଼ ନ୍ୟାସନାଲ୍ ଲେଭେଲ୍ ପ୍ଲେୟର ହେଇଯିବି, ସେତେବେଳେ ଟିଭି ରିପୋର୍ଟ ମାନେ ଆସିକି ଯେତେବେଳେ ତୋତେ ପଚାରିବେ, ସେତେବେଳେ ତୁ କହିବୁ ମୁଁ କେମିତି ଖାଏ, ମୁଁ କେମିତି ଖେଳେ।
ଆଉ ମୁଁ ତୋର କେମିତି ଜର୍ସି, ଜୋତା, ହକି ଷ୍ଟିକକୁ ଲୁଚାଏ।
ନା ନା, ଏଇଟା କହିବୁନି।
ଏ କଲେଜ ମ୍ୟାଚରେ ହାରିକି ଆସିକି ତୁ ଯୋଉ ଭଳିଆ ଫୁଟାଣି ଦେଖାଉଛୁ, ତୋ ଭଳିଆ ଆଉ କିଏ କଣ ଥିବେ? ବେଶୀ। ଆକୁ ବି ଲୁଚେଇବି? ତୋର ଆଉ କଣ ପାଠ ପଢିବା ନାହିଁ? ଇଏ କଣ ଲଭ୍ ଲେଟର?
ହ୍ୟାଲୋ।
Sir, sir.
ସନ୍ଧ୍ୟା ଅପା, ତୋ ମୁଣ୍ଡ ଟାଲ ହେଇଗଲା ନା କଣ? ଗଜନୀ।
ମାନେ?
କାଗଜରେ ନିଜ ନାଁଟା ଲେଖି ନିଜ ବହିରେ କାହିଁକି ରଖିଛୁ? ତୋ ନାଁ ସନ୍ଧ୍ୟା ବୋଲି କଣ ତୋର ମନେ ପଡୁନି?
କ'ଣ ଅସୁବିଧା କୋଉଠି? ତମେ ତାଙ୍କୁ ଏମିତି କ'ଣ ଅନେଇଛ?
ଆପଣ ପ୍ରକୃତରେ କିଏ? ଆପଣ କ'ଣ ଏ ସହରର ଭୀଷ୍ମ ପିତାମହ? ଯେତେବେଳେ କୌରବମାନଙ୍କ ଉପରେ ବିପଦ ଆସିବ, ଆପଣ ସେ ଜାଗାରେ ଆସି ପହଞ୍ଚିଯିବେ।
ମତେ ତମେ ଅଲଗା କିଛି କ୍ୟାରେକ୍ଟର ଦେଇପାରିବ, ଯେମିତି ଶ୍ରୀକୃଷ୍ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋଠୁ ଦୂରେଇକି ରୁହ।
ମୋ କଥା ଆଦୌ ଭାବନି।
अरे हबीब के बच्चे।
कौन?
अरे तुमको नहीं बोली, दारू वाले को बोली। दारू वाला, दारू ला, लाओ सबको। P low P low.
ଇଏ ସେମାନେ କ'ଣ ତମ ସ୍ତ୍ରୀ?
स्त्री नहीं, बेगम, बेगम साहिबा।
ଏଇ, ତମ ଦି ଜଣଙ୍କର ଏଠି କ'ଣ ଚାଲିଛି? ସଫା ସଫା କୁହ, ତମେ ଦି ଜଣ ଏଠି କ'ଣ କରୁଛ?
ଶୁଣ, ସନ୍ଧ୍ୟା ପାଇଁ ଏଠିକି ଆଗେ ଆସିଲା, ତାକୁ ଖୋଜି ଖୋଜିକିନା ମୁଁ ଏଠି ଆସିଲି। ଦେଖିଲି ସେ ଏମିତି ଅଜବ ପ୍ରକାର ହଉଛି। ତମେ ପଚାରୁନ ସେ କାହିଁ ଆସିଛି।
ଏଇ ଟୋକା, ତୁ ମତେ ଭଣ୍ଡଉଛୁ? ହଁ, ଏଇ ତୁ ସତ କଥା କହିବୁ ନା ମୁଁ ୟା କାନ ଛିଣ୍ଡେଇ ଦେବି? ସନ୍ଧ୍ୟା, ଏଇ ସନ୍ଧ୍ୟା, ସନ୍ଧ୍ୟା, କଣ ହେଇଛି ତୋର?
ଜେଜି, ମଞ୍ଜୁଲିକା।
କହିଲା ମଞ୍ଜୁଲିକା? ଆରେ ସେ ମଞ୍ଜୁଲିକା କିଏ? ସନ୍ଧ୍ୟା, ବୋଉଲୋ, ଛାଡ଼ ମତେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହ୍ୟାଲୋ ଦାସବାବୁ, ସରି, ମୋର ଟିକେ ଲେଟ୍ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଆସିକି ଅଫିସରେ ପହଞ୍ଚୁଛି।
Shri, relax, be at ease. ନା ନା, ଫୋନ୍ କରିବାର କାରଣ ଏହିକି ଯେ ଆଜି ଅଫିସକୁ କୌଣସି ଏମ୍ପ୍ଲୟ ବି ଆସୁନାହାନ୍ତି, ଛୁଟିରେ ଅଛନ୍ତି।
କାଇଁ, ଆଜି କ'ଣ ଅଫିସ ଛୁଟି ଅଛି କି?
ଶ୍ରୀ, ଅଫିସର ପ୍ରାୟ ଏମ୍ପ୍ଲୟ ଆଜି ଛୁଟି ନେଇଛନ୍ତି, ସେମାନେ କୁଆଡ଼େ ଯିବେ ବୋଧେ। ତେଣୁ ତମେ ଆଉ କାହିଁ ଅଫିସ ଆସିବ, ଆରାମରେ ଘରେ ବସି ରିଲାକ୍ସ କର, ରେଷ୍ଟ ନିଅ।
ଯା ହଉ, ବହୁତ ଭଲ ହେଲା। ମିଠିର ପ୍ଲାନ୍ ତାହେଲେ ନିଶ୍ଚୟ ସକ୍ସେସ୍ ହେଇଯିବ। ଠିକ୍ ଅଛି, thank you ଦାସବାବୁ, ମୁଁ ରଖୁଛି। ରାଜକୁ କ'ଣ ଅଫିସରୁ ଛୁଟି ମିଳିଯାଇଥିବ? ଯଦି ସତକୁ ସତ ରାଜକୁ ଛୁଟି ମିଳିଯାଇଥିବ, ତାହେଲେ ଭଗବାନ ମିଠିର ଡାକ ଶୁଣିନେଲେ।
ଶ୍ରୀ ଏପର୍ଯ୍ୟନ୍ତ ବି ଆସିଲେନି। ଇଭିନିଂର ପ୍ଲାନ୍ ପାଇଁ ତାଙ୍କ ସାଙ୍ଗରେ କଥା ହେବାର ଥିଲା।
ଓ ରାଜବାବୁ, କାହାକୁ ଅପେକ୍ଷା କରିଛନ୍ତି? ଆଜି ଅଫିସକୁ କେହି ଆସିବେ ନାହିଁ, ସମସ୍ତେ ଛୁଟିରେ ଅଛନ୍ତି।
ସମସ୍ତେ ଛୁଟିରେ ଅଛନ୍ତି, ଆଉ ଏମାନେ?
ଏମାନେ ଏବେ ପଳେଇ ଯିବେ।
ବାପା, ଆପଣ ଇଏ କ'ଣ କରୁଛନ୍ତି?
ଆଜି ତମର ବାର୍ଥଡେ ନା, ସେଥିପାଇଁ ମୋ ନିଜ ହାତରେ ତମ ପାଇଁ କେକ୍ ତିଆରି କରୁଛି।
ଏ ଲୋକ କେବଳ ତାଙ୍କ ବଡ଼ ପୁଅ, ବଡ଼ ବୋହୂ ଆଉ ବଡ଼ ନାତି କଥା ମନେ ରଖିଛନ୍ତି।
ବାପା ସତରେ କେତେ ଭଲ। ଚାହିଁଥିଲେ ତ ସିଏ ମୋ ପାଇଁ ଗୋଟେ କେକ୍ କିଣି ଆଣିଥାନ୍ତେ, କିନ୍ତୁ ନା, ତା ନ କରି ଆଜି ମୋର ବର୍ଥଡେ ଶୁଣିବା ମାତ୍ରେ ସେ ନିଜେ କିଚେନକୁ ଆସି ମୋ ପାଇଁ କେକ୍ ତିଆରି କରୁଛନ୍ତି।
କ'ଣ ହେଲା ସୁଲୋଚନା, ତମେ ଏମିତି କାନ୍ଦୁଛ କାହିଁକି?
ନାଇଁ ବାପା, ମୁଁ କାନ୍ଦୁନି। ଆପଣଙ୍କ ମନରେ ମୋ ପ୍ରତି ଏତେ ଭଲ ପାଇବା ଦେଖି ମୋ ଆଖିରୁ ଲୁହ ଆସିଗଲା। ଅପା,
ତୋ ମୁଣ୍ଡ ଠିକ ଅଛି ତ? ତୋ ମୁଣ୍ଡ ଠିକ ଅଛି? ରିଲ୍ ଆଉ ରିଏଲ୍ ଲାଇଫ୍ ଭିତରେ କ'ଣ ଫରକ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି।
ମୁଁ କ'ଣ କଲି ଅପା?
ସୁଲୋଚନା, ତୋର ଜାଣି ରଖିବା ଦରକାର, ଏଇଟା ତୋର ରିଏଲ୍ ବର୍ଥଡେ ନୁହଁ। ସେଠି ଏତେ ଇମୋସନାଲ ହବା କ'ଣ ଦରକାର ଥିଲା? କହିଲା କ'ଣଟା? ଖୁସିର ଲୁହ। ମାଇ ଫୁଟ୍, ଖୁସିର ଲୁହ।
ଆରେ, ଠିଆ ହେଇ ରହିଲୁ କାହିଁକି? ଯା ନା ରୁମକୁ। ଯାହା କରିବା କଥା ମୁଁ ନିଜେ କରିବି, ତୋର ଏଥିରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଯାଠୁ ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜ୍ଞା ଦାସ ବାବୁ, କୁହନ୍ତୁ।
ଇଏ ଶ୍ରୀ, ମୁଁ ଭୁଲି ଯାଇଥିଲି।
କୋଉ କଥା?
ମୁଁ ବାଜା ହାତରେ ଗୋଟେ ଫାଇଲ୍ ପଠେଇଛି ତମ ପାଖକୁ। ସନ୍ଧ୍ୟା ସୁଦ୍ଧା ସେ ଫାଇଲଟା ଗୋଟେ ଲୋକ ପାଖରେ ପହଞ୍ଚିବା ଦରକାର।
ସନ୍ଧ୍ୟା ସୁଦ୍ଧା?
ନାଇଁ, ସନ୍ଧ୍ୟାରେ କ'ଣ ତମେ ପ୍ଲାନ୍ କରିଛ କି ଘରେ ରହିବନି ନା ଅନ୍ୟ କୁଆଡ଼େ ପ୍ରିପେୟାର ହେଇଛ ଯିବା ପାଇଁ?
ନାଇଁ, ମାନେ
ଶୁଣ, କାମଟା ଟିକେ କନଫିଡେନ୍ସିଆଲ, ତେଣୁ ଫୋନ୍ରେ ସବୁ କଥା ମୁଁ ତୁମକୁ କହିପାରୁନି। ତମେ ଫାଇଲ୍ ଖୋଲିଲେ ସବୁ ଜିନିଷ ଜାଣିପାରିବ। ସେଇଥିରେ ଗୋଟେ ଲେଖା ଅଛି, ବାଜା ହାତରେ ତମ ପାଖକୁ ଫାଇଲ୍ଟା ପଠେଇଛି। ବାଜା ବୋଧେ ଖୁବ୍ ଶୀଘ୍ର ପହଞ୍ଚିଯିବ ତମ ପାଖରେ।
ମ୍ୟାଡ଼ାମ୍ ନମସ୍କାର, ଦାସବାବୁ ଏ ଫାଇଲ୍ ଆପଣଙ୍କ ପାଖକୁ ପଠାଇଛନ୍ତି।
ବାଜା ପହଞ୍ଚିଗଲା ନା?
ହଁ ଦାସବାବୁ।
ବାସ୍, ସେଇ ଫାଇଲଟା ନେଇ ଠିକଣା ଜାଗାରେ ତମକୁ ପହଞ୍ଚାଇବାକୁ ପଡ଼ିବ। ମାନେ ଅଫିସ ପାଇଁ ମିନିମମ୍ ଏତିକି କାମ ତ କରିପାରିବ ନା? ଆକ୍ଚୁଆଲି ଏଇ କାମ ପାଇଁ ତମ ଛଡ଼ା ମୋର ଆଉ କାହା ଉପରେ ଭରସା ଆସିଲାନି। ମୋର ଏଇଟା ପା ଉପରୁ ଅର୍ଡ଼ର।
ଠିକ୍ ଅଛି ଦାସବାବୁ, ମୁଁ ଚାଲିଯିବି, କିନ୍ତୁ କୋଉଠିକି ଯିବାକୁ ପଡ଼ିବ ସେ କଥା ତ କୁହନ୍ତୁ।
ଫାଇଲଟା ଖୋଲ, ତା ଭିତରେ ଗୋଟେ ଚିଟ୍ ଅଛି, ଡିଟେଲ ଜାଣିପାରିବ।
ଠିକ୍ ଅଛି, ମୁଁ ରଖୁଛି।
ମ୍ୟାଡ଼ାମ, ନିହାରିକା ନା ଶ୍ରୀ?
ନିହାରିକା।
ଆଉ ଶ୍ରୀ?
ତାକୁ ସ୍ପେଶାଲ ଇନଭାଇଟ୍ କରି ଗୋଟେ ଅଲଗା ଜାଗାକୁ ପଠେଇବା। କିନ୍ତୁ ଏବେ ତମେ ଯୋଉଟା ମୁଁ କହିଲି ସେଇ କାମରେ ଲାଗିପଡ଼।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ସାଙ୍ଗେ ସାଙ୍ଗେ କାମରେ ଲାଗି ପଡ଼ିବି।
ଶୁଣ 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 ଦାସବାବୁ, ହ୍ୟାଲୋ ଦାସବାବୁ। ହଁ ଶୁଣ, କିନ୍ତୁ ଗୋଟେ କଥା ମନେ ରଖ, ଯୋଉ ଚାମଚା ଅଛି, ଚାମଚା କାନରେ ଏ କଥା ନ ପଡ଼ିବା ଦରକାର ଯେ ଆମେ ସ୍ତ୍ରୀକୁ କୋଉଠିକୁ ପଠାଉଛେ। ଯଦି ସେ ଏକଥା ଜାଣିଯାଏ ତାହେଲେ ସିଧା ଯାଇ MD ସାର୍ଙ୍କୁ ଜଣେଇଦେବ ଆଉ ତାଙ୍କ ପାଖରେ ପହଞ୍ଚିଯିବ। ଆମକୁ ସେଇଟା ଅଟକେଇବା ଦରକାର।
ଆଜ୍ଞା।
ବୁଝିହେଲା?
ବୁଝିହେଲା ମ୍ୟାଡ଼ାମ, ବୁଝିହେଲା।
ଗୁଡ୍।
ମ୍ୟାଡ଼ାମ ତ ମୋତେ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ମୋର ଏଠିକାର ଆଣ୍ଟେନାର ନେଟୱାର୍କ ପା ଗଡ଼ବଡ଼ ସବୁ। ମେନ୍ କଥା ହେଉଛି ଚାମଚାକୁ କିଛି କଥା କହିବନି, ବାସ୍। ମୁଁ ତ କିଛି କଥା କହିନି, ଲୁଚେଇଛି। MD ସାର୍ଙ୍କ କାନକୁ କିଛି କଥା ଯାଏନି, ମୁଁ କିଛି କହିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଥିରେ ଲେଖା ଅଛି ଯେ ବଂଶୁ ସାହିଲ ଆଉ ଅମୃତାଙ୍କ ଝିଅ ନୁହେଁ।
ଏଥିରେ ତ କାହାରି ନାଁ ଲେଖା ହେଇନି, ତାହେଲେ ଏ ଚିଠିଟା ଦେଇଛି କିଏ?
କ'ଣ ହେଇଛି ଅମୃତା, ତୁ ଏମିତି ଟେନସନ୍ ହେଇଯାଉଛୁ କ'ଣ ପାଇଁ? ତୁ ବହୁତ ଡରିଲା ଭଳିଆ ମନେ ହଉଛୁ। ତୁ ତ ଏମିତି ଡରୁଛୁ ଯେମିତି ଏ ଚିଠିରେ ଲେଖା ହେଇଥିବା କଥା ସତ, ବଂଶୁ ତୋ ଝିଅ ନୁହେଁ।
ଇଏ ଆପଣ କ'ଣ କହୁଛନ୍ତି ମାମା? ସତ କଥାଟା ହେଲା ସେ ଚିଠିରେ ଯାହା ବି ଲେଖା ହେଇଛି ସେ କଥା ଶୁଣି ସାରିଲା ପରେ ଅମୃତାଙ୍କୁ ସକ୍ ଲାଗିଛି। ଏମିତି ହବାଟା ସ୍ୱାଭାବିକ। ଯଦି ଗୋଟେ ଝିଅର ମାଆକୁ କୁହାଯାଏ ସିଏ ତା ଝିଅ ନୁହେଁ ବୋଲି, ତାକୁ ତ ସକ୍ ଲାଗିବ ନା।
ହଁ,
ହଁ, ଠିକ କଥା। ସାହିଲ, ତମେ ନେଇକି ଅମୃତା ବସାଇଦେଲ।
ଚାଲ ଅମୃତା। ମୁଁ ଗୋଟେ କଥା ବୁଝିପାରୁନି, ଏଇ ଚିଠିଟା ଦେଇଛି କିଏ? ମାମା, ତମେ ତ କହୁଥିଲ କି ତମକୁ ଏଇ ଚିଠିଟା କେହି ଦେଇନାହାନ୍ତି, କି ତମେ ଏନଭଲପଟାକୁ ତମ ବ୍ୟାଗରେ ରଖିନଥିଲ, ତାହେଲେ ତମ ପର୍ସକୁ ଏଇ ଏନଭଲପଟା ଆସିଲା କେମିତି? ହଉ, ସାହିଲ ଭାଇ ଯାହା ବି କହିଲେ ସେଟା ଠିକ କଥା। ସେ ଚିଠିରେ ଯାହା ବି ଲେଖା ହେଇଛି ସେଇଟା ଶୁଣିବା ପରେ ମା ହିସାବରେ ଦିଦିକୁ ଶକ୍ ଲାଗିବାଟା ସ୍ୱାଭାବିକ। ମୁଁ ତ ସିଓର, ଏଇ ଚିଠିଟା ଯିଏ ବି ଦେଇଛି ତା ପଛରେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି, ଆଉ ସେଇଟା ବି ଭଲ ଉଦ୍ଦେଶ୍ୟ ନୁହଁ, କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ। ତା ନହେଲେ ସେ ଚିଠିରେ ତା ନିଜ ନାଁଟା ଲେଖିଲାନି କାହିଁକି? ଆଉ ନହେଲେ ସେ ଡାଇରେକ୍ଟ ଆସିକି ଏ ଖବରଟା ଆମକୁ ଜଣେଇ ପାରିଥାନ୍ତା। ନାଇଁ, ଆଗ ଆମକୁ ଜାଣିବାକୁ ହବ ଏମିତି ଗୋଟେ ବେନାମୀ ଚିଠିଟା ଦେଇଛି କିଏ, ତାପରେ ପୁରା ଜଣା ପଡ଼ିଯିବ ୟା ପଛରେ ତାର ଉଦ୍ଦେଶ୍ୟ କ'ଣ। ମାମା, ମୋତେ ଗୋଟେ କଥା କହିଲ, ତମେ କାହାକୁ ସନ୍ଦେହ କରୁଛ କି? ତମକୁ ଲାଗୁଛି ଏ ଚିଠିଟା କିଏ ରଖିଥିବ ତମ ପର୍ସରେ? କହିପାରିବ?
ମା, ତମର ଏଠି କ'ଣ ପଡ଼ିଗଲା ମା।
କାଇଁ, କ'ଣ ପଡ଼ିଗଲା?
କିନ୍ତୁ ମା, ମତେ ସେମିତି ଲାଗିଲା।
ହଁ, ମୁଁ ଘରକୁ ଆସିଲା ବେଳକୁ ଗେଟ୍ ପାଖରେ ଗୋଟେ ଭିକାରୀ ଦେଖା ହେଇଥିଲା। ଯୋଉ କଥାଟା ମୁଁ ତତେ ଏଇନା କହୁଥିଲି, ସେ କିଛି ଖାଇନି ବୋଲି କହିଲା, ସେଥିପାଇଁ ମୁଁ ତାକୁ କିଛି ଟଙ୍କା ଦେଲି। ଆଉ ମୁଁ ସେଠୁ ଚାଲି ଆସିଲା ବେଳକୁ ହଠାତ୍ ସେ ମୋତେ କହିଲା ଯେ ପଛରେ ଗୋଟେ କ'ଣ ଜିନିଷ ପଡ଼ିଯାଇଛି। ହେଲେ ମୁଁ ଯେତେବେଳେ ବୁଲିକି ଦେଖିଲି ସେଠି କିଛି ବି ନଥିଲା। ବିଷ୍ଣୁ, ସେତେବେଳେ ଆଉ ସେ ଭିକାରୀ ମୋ ବ୍ୟାଗରେ ଏ ଚିଠିଟା ରଖିଦେଇନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ମୋ ଝିଅ, ମୋ ଝିଅ।
ମାମା, କଣ ହେଇଛି ତୁମର? ତମେ ଏମିତି କାହିଁ କହିଲ ମାମା? ମୁଁ ତ ତମ ଝିଅ, ମୁଁ ତ ଏଇଠି ତମ ପାଖରେ ଅଛି।
ଆକ୍ଚୁଆଲି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ, ସେଇଥିପାଇଁ ଏମିତି ସବୁ। ତୋର କାଲି ସ୍କୁଲ ଅଛି ନା ମାମା? ତୁ ଶୋଇପଡ଼। ଅଂଶୁ, ତୁ ମତେ ଏମିତି ଚାହିଁଲୁ କ'ଣ ପାଇଁ? ମୁଁ ତତେ କହିଲି ନା ଶୋଇପଡ଼ ବୋଲି, ତୋର କାଲି ସକାଳୁ ସ୍କୁଲ ଅଛି। ଶୋଇପଡ଼। ମୁଁ ବୁଝିପାରୁନି ଆଜି ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି, ସେଇଟା ବି ବଂଶକୁ ନେଇ। ମୁଁ ଦେଖିଲି ବଂଶୁ କିଏ ଆଉ କାହା ଝିଅ ବୋଲି ସମସ୍ତେ ପଚାରୁଛନ୍ତି। ସ୍ୱପ୍ନରେ ଏଇଟା ବି ଦେଖିଲି ବଂଶୁ ଅମୃତା ଦିଦିଙ୍କ ଝିଅ ନୁହଁ ବୋଲି ଭବାନୀ ପାହାଡ଼ ସିଂ ଜାଣି ସାରିଛନ୍ତି। ଅମୃତା ଦିଦିଙ୍କଠୁ ସେ ଜାଣିବାକୁ ଚାହୁଁଛନ୍ତି ଯେ ବଂଶୁ କାହା ଝିଅ। ଏମିତି ଗୋଟେ ସ୍ୱପ୍ନ ଦେଖିବା ପରେ କାହିଁକି କେଜାଣି ମତେ ବହୁତ ଡର ଲାଗୁଛି। ମୋର ଏ ସ୍ୱପ୍ନ ସତ ହେଇଯିବନି ତ? ବଂଶୁ ମୋ ଝିଅ ଏ କଥାଟା ଲୁଚେଇ ରଖିବାକୁ ମୁଁ ଅମୃତା ଦିଦି ଆଉ ସାହିଲ ଭାଇଙ୍କୁ କହିଥିଲି। ସିଏ ବି କଥା ଦେଇଥିଲେ ବଂଶୁକୁ ନିଜ ଝିଅର ପରିଚୟ ଦେଇ ସମସ୍ତଙ୍କୁ କହିବେ ଯେ ସିଏ ବଂଶୁର ବାପା ମା। ଅମୃତା ଦିଦି କିନ୍ତୁ ସେ କଥା ରଖିପାରିବେ ତ? ବଂଶୁ ମୋ ଝିଅ ବୋଲି କାହାକୁ ଜାଣିବାକୁ ଦେବେନି ତ?
ମୁଁ ତୋତେ ପୁଣି ଥରେ କହୁଛି ଅମୃତା, ତୁ ଜମାରୁ ଟେନସନ୍ ନେନି। ଗୋଟେ ପିଲା ସବୁବେଳେ ତା ମାର।
ତା ମା ଠାରୁ କ'ଣ କେହି କେବେ ତା ପିଲାକୁ ଅଲଗା କରିପାରେ? ଅବଶ୍ୟ ଏ ଚିଠିଟା ପଢ଼ିଲା ପରେ ତୋ ମନକୁ ଭାରି କଷ୍ଟ ହେଇଥିବ, କିନ୍ତୁ ମୁଁ ତୋତେ କହୁଛି ମା, ସେ କଥାକୁ ତୁ ଜମାରୁ ଧ୍ୟାନ ଦେଇନି। ତୁ ଗୋଟେ କାମ କର, ତୁ ଗଲୁ ମା, ତୋ ଝିଅ ବଂଶୁ ପାଖକୁ ଯା, ତୋତେ ଟିକେ ଭଲ ଲାଗିବ। ଯା ମା।
ହଁ ଅମୃତା, ବାବା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଗୋଟେ ଚିଠି କେବେ ବି ତା ମାଠୁ ତା ଝିଅକୁ ଅଲଗା କରିପାରିବନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଚିଠି ଦେଲା କିଏ ଆଉ କାହିଁକି?
କ'ଣ କିଛି ଜଣାପଡ଼ିଲା?
ନାଇଁ ବାବା, ଆଖପାଖରେ ଚାରିଆଡ଼େ ଆମେ ଖୋଜିଲୁ, ସେ ଭିକାରୀଟାକୁ କୋଉଠି ବି ପାଇଲୁନି।
ହଉ ଛାଡ଼ ସେ କଥା, ସେ କଥାକୁ ଏତେ ଇମ୍ପୋର୍ଟାନ୍ସ ଦେବା କିଛି ଆବଶ୍ୟକ ନାହିଁ। ଲାଗୁଛି ମଜା କରିବା ପାଇଁ ନହେଲେ ଆମ ଘରର ଟେନସନ୍ ବଢ଼ାଇବା ପାଇଁ ଏମିତି କିଛି ଚିଠି ଲେଖିଥାଇପାରେ।
କିନ୍ତୁ ମଜା କରିବା ପାଇଁ କି ଟେନସନ୍ ଦେବା ପାଇଁ ଯଦି କିଏ ଚିଠି ଲେଖିଥାନ୍ତା, ସେ ତ ଅନ୍ୟ କିଛି ବି ଲେଖିପାରିଥାନ୍ତା। ବଂଶୁ କଥା କ'ଣ ପାଇଁ ଲେଖିଥାନ୍ତା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ ମତେ ସବୁବେଳେ କହୁଥିଲେ ଯେ ମାନିନୀ, ତମେ ଏ ଘର ଛାଡ଼ି କେବେ ବି ଯିବନି, ତମେ ଏ ଘରେ ରହିଲେ ସମସ୍ତେ ଖୁସିରେ ରହିବେ। କିନ୍ତୁ ମୁଁ ତାଙ୍କ କଥା ନ ମାନି ଚାଲି ଆସିଲି। କେତେ ଦୁଃଖୀ ଥିବେ ଯେ।
ମୋ ଦୁଃଖକୁ ମୁଁ କାହା ଆଗରେ କହିବି ମାନିନୀ? ତ ମୋତେ ଛାଡ଼ି ଗଲ, ସେଟା କିଛି ଠିକ୍ ହେଲାନି।
ସରି, ମୁଁ ଆପଣଙ୍କୁ ଛାଡ଼ି ଚାଲି ଆସିଲି, ଆପଣଙ୍କ କଥା ମୁଁ ରଖିପାରିଲିନି।
ତମକୁ ଛାଡ଼ି ବଞ୍ଚିବା ବହୁତ କଷ୍ଟ ମାନିନୀ। ମୁଁ ଜାଣିପାରୁନି ଯେ ତମକୁ ଛାଡ଼ିକି ମୁଁ କେମିତି ବଞ୍ଚିବି।
ବଞ୍ଚିବାଟା ବି ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ହେଲେ ଆଉ ଉପାୟ ବି କ'ଣ ଅଛି? ବହୁତ ଇଚ୍ଛା ହଉଛି ଥରେ ଏଜେଙ୍କୁ ଫୋନ କରିବି ଆଉ ତାଙ୍କ ସହିତ କଥା ହେବି।
ତାଙ୍କୁ ଫୋନ୍ କରିବାଟା ଠିକ୍ ହେବନି, କିନ୍ତୁ କଥା ହେବା ପାଇଁ ବହୁତ ଇଚ୍ଛା ଅଛି।
ଫୋନ କଲେ ଭଲ ହବ।
କିନ୍ତୁ ଯଦି ତାଙ୍କୁ ଫୋନ୍ କରିବି ତାହେଲେ ସେ ମୋ ସାଙ୍ଗରେ କ'ଣ କଥା ହେବେ?
ମୁଁ ଜାଣିଛି, ମୁଁ ଫୋନ କଲେ ବି ସେ ମୋ ସହିତ କଥା ହେବେନି, ସିଏ ରାଗିଥିବେ। କାହିଁକି ନା ମୁଁ ତାଙ୍କୁ ପ୍ରମିସ୍ କରିଥିଲି ମୁଁ ସେ ଘର ଛାଡ଼ି ଆଉ କେବେ ବି ଆସିବିନି। ହେଲେ ମୁଁ ମୋ ପ୍ରମିସ୍ ଭାଙ୍ଗିଥିଲି। ଆଉ ଏବେ ମୁଁ ତାଙ୍କ ପ୍ରଶ୍ନର କି ଉତ୍ତର ଦେବି?
ଯଦି ସେ ମୋତେ ପଚାରନ୍ତି ଯେ ତମେ ମୋ ଲେଟର ପଢ଼ି ସାରିଲା ପରେ ବି ମୋତେ ଫୋନ୍ କ'ଣ ପାଇଁ କରୁଛ, ତାହେଲେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ନା,
ମୁଁ ତାଙ୍କୁ ଫୋନ୍ କରିବିନି।
ଜହ୍ନ ମାମୁଁ, ତମେ ତ ଆକାଶରେ ଅଛ, କିଏ କୋଉଠି କ'ଣ କରୁଛନ୍ତି ତମେ ସବୁ ଜାଣିଛ। ତମେ ଥରେ ମୋ ଏଜେଙ୍କୁ ଦେଖି କୁହ ନା, ସିଏ କ'ଣ ମତେ ମନେ ପକଉଛନ୍ତି? ଏ ମାନିନୀ କଥା କ'ଣ ତାଙ୍କର ମନେ ପଡୁଛି?
ତୁମ ଶୀତଳ ଆଲୁଅ ମାନିନୀଙ୍କ ପର୍ଯ୍ୟନ୍ତ ପହଞ୍ଚୁଥିବ ନିଶ୍ଚିତ। ଥରେ ତାଙ୍କୁ ଦେଖିକି ମୋତେ କହିଦିଅ କି ସେ ଭଲ ଅଛନ୍ତି ନା?
ଏ ଯେ କେମିତି ଅଛନ୍ତି ମୁଁ ଖାଲି ସେତିକି ଜାଣିବାକୁ ଚାହେଁ। ମୁଁ ଜାଣିଛି ମା ବି ବହୁତ ଦୁଃଖୀ ଥିବେ, କିନ୍ତୁ ଯଦି ଏଜେ ଦୁଃଖୀ ଥିବେ ତାହେଲେ ମାଙ୍କୁ ଆଉ ସେ ଘରକୁ କିଏ ସମ୍ଭାଳିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଗ ଟିକେ ନିଜକୁ ଶାନ୍ତ କର, ରିଲାକ୍ସ।
ନା, ମୁଁ କ'ଣ ପାଇଁ ବ୍ୟସ୍ତ ହେବି? ମୁଁ ତ ପୁରା ଠିକ୍ ଅଛି।
ମିଛ କହୁଛ, ତମେ ବହୁତ ଜୋର ନିଶ୍ୱାସ ନେଉଛ। ସୋ ମୁଁ ସିଓର ଯେ ତମେ ବହୁତ ଟେନ୍ସଡ ଅଛ।
ଆପଣ କେମିତି ଜାଣିନେଲେ? ଏଇଟା ତ ଭିଡ଼ିଓ କଲ୍ ବି ନୁହଁ, ଆପଣ ନ ଦେଖିକି କେମିତି ସବୁ ଜାଣି ଯାଉଛନ୍ତି?
ତମକୁ ମୋତେ ଦେଖିବା କିଛି ଦରକାର ନାହିଁ, because ମୁଁ ତମକୁ ଫିଲ୍ କରିପାରେ।
ଆଚ୍ଛା ଠିକ୍ ଅଛି, କ'ଣ ପାଇଁ ଫୋନ୍ କରିଥିଲେ କୁହନ୍ତୁ।
ଫୋନ୍ କରିନି, ବାଇ ମିଷ୍ଟେକଲି କନେକ୍ଟ ହେଇଗଲା।
ହଉ ଠିକ୍ ଅଛି, ମୁଁ ତାହେଲେ ରଖୁଛି।
ମାନେ ଶୁଣ, ଯଦି ବି କଲ୍ ଲାଗିଯାଇଛି ତାହେଲେ କିଛି ସମୟ କଥା ହେଇଗଲେ ଅସୁବିଧା କ'ଣ?
ବିଜି ଲୋକ ତ ଆପଣ। ଏ ମାନିନୀର କ'ଣ କଳକାରଖାନା ଚାଲିଛି ଯେ ସେ ବିଜି ରହିବ?
ତାହେଲେ ଫୋନ୍ କାଟିବା ପାଇଁ କ'ଣ ପାଇଁ ବାହାରୁଛ?
ଆପଣ ଡିଷ୍ଟର୍ବ ହେବେ ସେଥିପାଇଁ। ତା ଛଡ଼ା ଏମିତିରେ ବି ଆପଣ କହିଲେ କି ଆପଣଙ୍କ ହାତ ବାଜିକି ଫୋନ୍ ଲାଗିଗଲା। ଆପଣ କଥା ହେବା ପାଇଁ ତ ଫୋନ୍ କରିନଥିଲେ ନା?
ମୁଁ ତମକୁ ମିଛ କହିବିନି ମାନିନୀ, ଫୋନ୍ ମୋ ହାତରେ ଥିଲା, ତମ ସାଙ୍ଗରେ କଥା ହେବା ପାଇଁ ବହୁତ ଇଚ୍ଛା ମଧ୍ୟ ଥିଲା, କିନ୍ତୁ ମୁଁ କଲ୍ କରିବା ପାଇଁ ମୋ ଭିତରେ ସାହସ ନଥିଲା।
ମୁଁ ବି ଆପଣଙ୍କୁ ଫୋନ୍ କରିବି ନ କରିବି ଭାବିକି ଫୋନ୍ ଧରିଥିଲି।
ତାହେଲେ ଫୋନ୍ କ'ଣ ପାଇଁ କଲନି?
ଆପଣଙ୍କ କଥା ଶୁଣିନେଲେ କାଳେ ମୋ ମନ ଆପଣଙ୍କୁ ଦେଖିବା ପାଇଁ ଜିଦ୍ କରିବ, ସେଇଥିପାଇଁ। ଯେବେଠାରୁ ମୁଁ ସେ ଘରୁ ଆସିଛି ସବୁବେଳେ ସବୁ ସମୟରେ ମୋର ଆପଣଙ୍କ କଥା ମନେ ପଡୁଛି। ହେଲେ ମୁଁ ମୋ ମନକୁ ବୁଝେଇ ଦଉଛି ଯେ ମୁଁ ଆଉ ସେ ଘରକୁ କେବେ ବି ଫେରି ପାରିବିନି। ଛାଡ଼ନ୍ତୁ, ଆପଣ ସେସବୁ କଥା ବୁଝିପାରିବେନି। ହ୍ୟାଲୋ ହ୍ୟାଲୋ, ଏ ଯେ ଶୁଣନ୍ତୁ, ଆପଣ ମୋ କଥା ଶୁଣିପାରୁଛନ୍ତି ତ?
ହଁ ହଁ, ସରି, କୁହ।
ସତ କହିବି, ଆପଣଙ୍କୁ ଦେଖିବା ପାଇଁ ମୋର ବହୁତ ମନ ହଉଛି।
Okay, no problem.
ସତ ମାନେ ମୁଁ ଆପଣ ସତ କହୁଛନ୍ତି?
ଆରେ ଏଥିରେ ମିଛ କହିବାରେ କ'ଣ ଅଛି? ଆଚ୍ଛା ମୋତେ ଗୋଟେ କଥା କହିଲ, ତମେ ମୋତେ କ'ଣ ପାଇଁ ଦେଖା କରିବା ପାଇଁ ଚାହୁଁଛ? ତମେ ମୋତେ ଦେଖା କରି କ'ଣ କହିବ? ମୁଁ ତ ଏମିତି କେବେ ତମଠୁ ଏକ୍ସପେକ୍ଟ କରିନଥିଲି।
ଓ ସରି, ମୁଁ ବି ନା ଟିକେ ଦରକାରରୁ ଅଧିକା ଭାବି ଦଉଛି, ଆଉ ଏମିତି କିଛି ନା କିଛି କଥା କହିକି ଆପଣଙ୍କୁ କଷ୍ଟ ଦଉଛି। ସେଇଥିପାଇଁ ମୋର ଆପଣଙ୍କୁ କଲ୍ କରିବାକୁ ଇଚ୍ଛା ହେଲେ ବି ମୁଁ କଲ୍ କରୁନଥିଲି। ମୋର ଆପଣଙ୍କୁ କଲ୍ କରିବା ପାଇଁ ଜମା ବି ଇଚ୍ଛା ହେଉନଥିଲା, ମୋଟେ ନୁହଁ। ମୁଁ ତ ଖାଲି ଆପଣଙ୍କୁ ଏମିତି ହିଁ ଚିଡ଼ଉଥିଲି। ସରି।
ତମେ ମୋତେ ଚିଡ଼ଉଥିଲ? ତମେ ଜାଣିଛ ଏ ମ୍ୟାଟରକୁ ନେଇ ମୁଁ କେତେ ସିରିୟସ୍। ଏମିତି ଟାଇମ୍ରେ ତମର ମୋତେ ଚିଡ଼େଇବାକୁ କେମିତି ମନ ହେଲା? ତମେ ତାହେଲେ ମୋତେ ଏତିକି ବୁଝିଛ?
ମୁଁ ସତ କହୁଛି, ଆପଣଙ୍କୁ ଦେଖିବାକୁ କି ଆପଣଙ୍କ କଥା ହେବା ପାଇଁ ମୋର ଜମା ବି ଇଚ୍ଛା ନାହିଁ। ମୁଁ ତ ଖାଲି ଏମିତି ହିଁ କହୁଥିଲି।
ଏମିତି କହୁଥିଲ? କ'ଣ ଭାବୁଛ ମୋତେ? I M useless? ମୋର କ'ଣ କିଛି ଭ୍ୟାଲ୍ୟୁ ନାହିଁ?
ସରି, ଆପଣ ମନ ଦୁଃଖ କରନ୍ତୁନି। ମୁଁ ଆପଣଙ୍କ ଦୁଃଖର କାରଣ ହେବା ପାଇଁ କେବେ ବି ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍, ୟା ଛଡ଼ା ମୁଁ ଆଉ କିଛି ଅଧିକ ଜାଣିନି। ଆମ ଭିତରେ ଏତିକି କଥାବାର୍ତ୍ତା ହେଇଥିଲା। ସବୁଠୁ ବଡ଼ କଥା ହେଲା ମୁଁ ବି ତ ମାନି ନେଇଥିଲି, ହେଲେ ଧାରା ଯେତେବେଳେ ଲୀଳାକୁ ତା ମା ବୋଲି ଭାବୁନି, ତାହେଲେ ତୁ କହ ସେ କେମିତି ତା ମା ହେଇପାରିବ?
ମା, ତୁ ଧାରା ଆପାକୁ ତୋ ନିଜ ଝିଅ ପ୍ରମାଣ କରିବା ପାଇଁ ତା ପିଲାଦିନ ବିଷୟରେ ତୁ ଯାହା ବି କହିଲେ ବି ଏଇଟା ତ ସତ ନା, ସିଏ ଆମ ନିଜ ରକ୍ତର ଭଉଣୀ ନୁହଁ।
ଆରୁ
ହଁ ମା, ତା ଉପରେ ମୁଁ ଆଉ ଭରସା କରିପାରିବିନି କି ତାକୁ ମୋ ଭଉଣୀର ଜାଗା ଦେଇପାରିବିନି।
ଆରୁ
ଆଉ ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ହେ ଭଗବାନ, ଏସବୁ କଣ ହେଇଗଲା? ମୋ ଆଖି ଆଗରେ ମୋ ପିଲାମାନେ ଆଜି ଅଲଗା ହେଇଗଲେ। ଏସବୁ ମୋରି ଭୁଲ ପାଇଁ ହେଲା। ଯଦି ଆଗରୁ ମୁଁ ସବୁ କଥା ମୋ ପିଲାମାନଙ୍କୁ କହିଦେଇଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କି ମୋ ପିଲାମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଭାଙ୍ଗି ନଥାନ୍ତା।
ଆପଣ କାନ୍ଦନ୍ତୁନି ମୀନା ଆଣ୍ଟି, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ନା ଏ ଘର ଉପରେ, ନା ମା ଉପରେ, ନା ଆମମାନଙ୍କ ଉପରେ ତୋର କାହା ଉପରେ କିଛି ବି ଅଧିକାର ନାହିଁ। ଚାଲିଯାଏ ଘରୁ।
ଧାରା, ପ୍ଲିଜ କାନ୍ଦନି, ନିଜକୁ ସମ୍ଭାଳ, ନହେଲେ ତୁମ ଦେହ ଖରାପ ହବ। ଏ ଅମ୍ବରିଆ, ଏ ତୁଇ ଭାଉଜଙ୍କୁ ଘରକୁ ନେଇଯା ରେ, ବହୁତ ଜୋରେ ଖରା ହଉଛି, ଭାଉଜଙ୍କ ଦେହ ଖରାପ ହେଇଯିବ, ସେ ଟିକେ ରେଷ୍ଟ ନେବେ। ଆସ ଧାରା, ଆସ। ଇଏ ମୁଇଁ ଟିକେ ଆସୁଛି, ଏ ଭାଉଜ ଆସୁଛି ମୁଇଁ। ଧାରା, ତମେ ଆସିଲ, ଆସ ଆସ, ତମେ ଆସ।
ମୁଁ ଭୁଲ କରୁଛି, ମୋର ଏଇ କାମ ପାଇଁ ହଁ କହିବାର ନଥିଲା। ମୁଁ ମୋ ନିଜର ସ୍ୱାର୍ଥ ପାଇଁ ଭଲ ଲୋକମାନଙ୍କୁ କଷ୍ଟ ଦଉଛି।
ମତେ ବଞ୍ଚାଅ, ମତେ ବଞ୍ଚାଅ।
ଇଏ ତମେ ଏଠି ବାହାରେ କାଣା ପାଇଁ ଠିଆ ହେଇଛ? ଭୂମି ମ୍ୟାଡମ।
ନା ନା, ପ୍ଲିଜ ଆର୍ୟନ କିଛି କରନି, ପ୍ଲିଜ ପ୍ଲିଜ ତାକୁ ଛାଡ଼ିଦିଅ, ପ୍ଲିଜ ଆର୍ୟନ କିଛି କରନି, ପ୍ଲିଜ ଆର୍ୟନକୁ ଛାଡ଼ିଦିଅ ପ୍ଲିଜ। ସରି ସରି, ଆକ୍ଚୁଆଲି ମୁଁ ଅଲଗା କଥା ଭାବୁଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଣେ ଲୋକ ଯଦି ତା ନିଜ ଲୋକମାନଙ୍କୁ ଧୋକା ଦିଏ, ସେମାନଙ୍କ ସହିତ ଛଳନା କରେ ଆଉ ନିଜ ସ୍ୱାର୍ଥ ପାଇଁ ସେମାନଙ୍କୁ ଅନ୍ଧକାର ଭିତରେ ରଖେ, ତାକୁ କଣ କୁହାଯିବ? ଉତ୍ତର ଦିଅ।
ଆରୁ ଅଲରେଡି ତମେ ମୀନା ମାଙ୍କ ଘରେ ଧାରାଙ୍କୁ ବହୁତ କିଛି ଶୁଣେଇ ସାରିଛ, ବଟ୍ ରିମେମ୍ବର, ଏଇଟା ମୋ ଘର, ଅମ୍ବର ସିଂ ଦେଓର ଘର, ଆଉ ମୋ ଘରେ ମୋ ସ୍ତ୍ରୀ ବିରୁଦ୍ଧରେ ମୁଁ ପଦେଟେ ବି ଶୁଣିବି ନାହିଁ। Hope you get that.
ବାह ବିଗି ବାह, ତୁ ଏ ଘରକୁ ତୋର ନିଜ ଘର ବୋଲି କହିଦେଲୁ ନା? ବଢିଆ ବଢିଆ ବିଗି, ଏ ଘର ଖାଲି ତୋର। ତୋ ସ୍ତ୍ରୀ ଯାହାର ବଂଶ ଖାନଦାନ ପରିଚୟ ଆମେ କେହି ବି ଜାଣିନୁ, ତୁ ତାଙ୍କ ପାଇଁ ଆମମାନଙ୍କୁ ପର କରିଦଉଛୁ।
ଭାଇ ରାଗନ୍ତୁନି, ଆପଣ କେତେ ଜଣଙ୍କର ପାଟି ଚୁପ୍ କରିବେ? ଇଏ ବହୁତ ବଡ ଫ୍ରଡ, ବହୁତ ବଡ ପ୍ରବଞ୍ଚକ। ଆପଣ ଆକୁ ଆଖି ଖୋଲି ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ପରେ ଜାଣିବା ପାଇଁ ପାଇବେ ଇଏ ଆପଣଙ୍କର ସବୁ କିଛି ଲୁଟି ନେଇ ଚାଲି ଯାଇଛି।
ଚୁପ୍ କର ସମସ୍ତେ। Shame on you guys. ଭଉଣୀମାନଙ୍କ ଭିତରେ ଝଗଡ଼ା ହବା ମୁଁ ଦେଖିଛି, ମୁଁ ଜାଣିଛି, କିନ୍ତୁ ନିଜ ଭଉଣୀ ପାଇଁ ଏମିତି ଅବିଶ୍ୱାସ, ସନ୍ଦେହ, ଘୃଣା ତମମାନଙ୍କ ଆଖିରେ ପ୍ରଥମ ଥର ପାଇଁ ଦେଖୁଛି। ଛି!
ତୁ ଏମିତି ଖୁଣ୍ଟଟା ଭଳିଆ କାହିଁ ଛିଡ଼ା ହେଇଛୁ? ହଁ, ଦେଖିପାରୁନୁ ବିଗି ତା ସ୍ତ୍ରୀକୁ ସପୋର୍ଟ କରୁଛି ଆଉ ମୁଁ ମୋ ସ୍ତ୍ରୀକୁ ସପୋର୍ଟ କରୁଛି। ଆଉ ତୋ ଡ୍ୟୁଟି ହେଲା ତୁ ତୋ ସ୍ତ୍ରୀକୁ ସପୋର୍ଟ କରିବୁ। କାହିଁ ସେମିତି ଠିଆ ହେଇଛୁ?
ମୁଁ ଯଦି ଆରୁକୁ ସପୋର୍ଟ କରିବି ତାହେଲେ ମୁଁ ମିଛକୁ ସପୋର୍ଟ କରିବା ସାଙ୍ଗରେ ସମାନ। ଅମ୍ବର ଭାଇ ଠିକ କଥା କହୁଛନ୍ତି, ଭୁଲ ତ ଆରୁ କରୁଛନ୍ତି। ଧାରା ଭାଉଜଙ୍କୁ ଆରୁ ଯେମିତି କଥା ଶୁଣଉଛନ୍ତି ସେମିତି କଥା ଶୁଣିବାଟା କେବେ ବି ଠିକ ନୁହଁ।
ୱା ଧ୍ରୁବ ୱା, ଇଏ ତ ମିଛ ପରେ ମିଛ କହିକି ଘର ଲୋକମାନଙ୍କ ସହିତ ତମକୁ ବି ନିଜର କରିନେଇଛି। ଜାନକୀ ମାମା, ଇନ୍ଦ୍ରାଣୀ ମାମା, ଜୟ ଭାଇ, ଆଉ ଏବେ ତମେ। ଛାଡ଼, ଦୋଷ ତ ତମର, ମୁଁ ଅନ୍ୟ ଲୋକମାନଙ୍କୁ ଦୋଷ ଦେଇ ଲାଭ କଣ?
ଆରୁ, ଆରୁ ଶୁଣ, ଆରୁ, ଆରୁ ଶୁଣ, ଆରୁ।
ଇନ୍ଦୁ, ଏସବୁ କଣ ହଉଛି?
ଏମାନେ ସବୁ ବଡ଼ ହେଇଗଲେଣି ଜାନକୀ, କୋଉଟା ଠିକ୍ କୋଉଟା ଭୁଲ ସେମାନଙ୍କୁ ଡିସାଇଡ୍ କରିବା ପାଇଁ ଦେ। ତୁ ଆସ, ଆସ ଖାଇବୁ ଆସ।
ନା ଇନ୍ଦୁ ନା, ତୁ ମତେ ଖାଇବା କଥା କେମିତି କହୁଛୁ? ମୋ ପିଲାମାନଙ୍କ ଭିତରେ ଏଠି ଝଗଡ଼ା ଲାଗିଛି, ମୁଁ କେମିତି ଖାଇପାରିବି?
ମତେ ତ ମଜା ଆସୁଛି, ମୁଁ କିଛି ନ କରିବି ଯାହା ମୁଁ ଚାହେଁ ଠିକ୍ ସେମିତି ହଉଛି। ଇଏ ତ ମୋ ପାଇଁ ଖୁସିର କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।